ଯାତ୍ରୀବାହୀ ବସ୍କୁ 11,22,147 ଟଙ୍କାର ଫାଇନ୍ କାଟିଲେ ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ। ଆଜି ଭବାନୀପାଟଣା ସ୍ଥିତ 60 ଜଣ ଓୟୁଏଟି ଛାତ୍ରଛାତ୍ରୀଙ୍କୁ ନେଇ ଭବାନୀପାଟଣାରୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାକୁ ଷ୍ଟଡି ଟୁର୍ ଯାଉଥିବା ବେଳେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ହରିଣ ପାର୍କ ନିକଟରେ ଆରଟିଓ ଚେକିଂ ସମୟରେ ଧରାପଡ଼ିଥିଲା ବସ୍। ଗତ ମେ 2019ରୁ ଆଜି ପର୍ଯ୍ୟନ୍ତ ଟ୍ୟାକ୍ସ ବାନ୍ଧି ନଥିବାରୁ ଲକ୍ଷାଧିକ ଟଙ୍କାର ଫାଇନ୍ କାଟିଥିଲେ ଏଆର୍ଟିଓ ବିଭୁରଞ୍ଜନ ନାୟକ। ବସ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ବେଳେ ଡ୍ରାଇଭରକୁ ପଚରାଉଚରା କରି ଛାଡ଼ି ଦେଇଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଆରଟିଓ ପକ୍ଷରୁ ଅନ୍ୟ ଏକ ବସ୍ର ବ୍ୟବସ୍ଥା କରାଯାଇଥିଲା।
ଆମର ଯେଉଁ ପିଲାମାନଙ୍କର MS ସ୍ୱାମୀନାଥନକୁ ଆସୁଥିଲୁ ଜୟପୁରରେ, ହେଲା ଆମେ ସେଇଟା ଆସୁଥିଲୁ ପିଲାମାନଙ୍କର ସେଠି କ୍ଲାସ୍ ହେଇଥାନ୍ତା, ଗୋଟେ ସବଜେକ୍ଟ ଥିଲା ସେମିନାର ଷ୍ଟଡି ଟୁର୍ ଭଳିଆ, ହେଲା କି। ସେଥିପାଇଁ ପିଲାମାନେ ସବୁ ବର୍ଷ ଆମେ ଆସୁ ରେଗୁଲାରଲି। ଏଥିରେ ଏଇ ଯେଉଁ ବସ୍ଟା ଆଣିକି ଆସିଥିଲୁ, ଏ ବସ୍ର ପେପର ୱାର୍କସ୍ କିଛି ଠିକ୍ ନଥିଲା, ତେଣୁକରି ତାକୁ ଇଏ RTO Nabarangpur ଇଏ ସିଜ୍ କଲେ ସେ ବସ୍କୁ।